ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଲୋକାର୍ପିତ କଲା ଭାଜପା। ଯାଜପୁର, 25 ବର୍ଷର ବିଜେଡି ଶାସନରେ କୃଷକ, ମହିଳା, ରୋଜଗାର, ଆଇନ ଶୃଙ୍ଖଳା, ସଂସ୍କୃତି ଓ ଗୌରବ ଆଦି କ୍ଷେତ୍ରରେ ଓଡ଼ିଶାର ଗ୍ରାଫ ତଳକୁ ତଳ ଖସୁଛି। ଯାହାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଲୋକାର୍ପଣ କରିଛି ଭାରତୀୟ ଜନତା ପାର୍ଟି। ଏହି ଚାର୍ଜସିଟ୍ କାର୍ଯ୍ୟକ୍ରମର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କେତେ ଦିନ ସହିବା, ପରିବର୍ତ୍ତନ ଆଣିବା ନାଁରେ ଭାରତୀୟ ଜନତା ପାର୍ଟି ବିଜେଡି ସରକାର ବିରୁଦ୍ଧରେ ଚାର୍ଜସିଟ୍ ଆଗତ କରିଛି। ପଞ୍ଚାୟତଠାରୁ ସଚିବାଳୟ ଯାଏ ବିଭିନ୍ନ ଦୁର୍ନୀତିକୁ ନେଇ ଏହି ଚାର୍ଜସିଟ୍ ଜାରି କରାଯାଇଛି। ଏହି ଚାର୍ଜସିଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଚିଟ୍ଫଣ୍ଡ ଦୁର୍ନୀତି ଓ ମହିଳା ବିରୋଧୀ ହିଂସାକୁ ନେଇ ବିଜେପି ଶାସକ ବିଜୁ ଜନତା ଦଳକୁ 25ଟି ପ୍ରଶ୍ନ କରିଛି। ତେବେ ଆଜି ଏହି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାର ବିଜେପି ଲୋକସଭା ପ୍ରାର୍ଥୀ ରବି ନାରାୟଣ ବେହେରା। ଧର୍ମଶାଳାରୁ ସୁଶାନ୍ତ ଗୋଛାତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱକୁ ନେଇକି, ତାଙ୍କ ଆଦର୍ଶବାଦ ନେଇକି ଏ ବିକଶିତ ଭାରତ ଗଢ଼ିବା ପାଇଁ ଲଢ଼ୁଛି ଓଡ଼ିଶାରେ ଏବଂ ଆମେ ଯାଜପୁରରେ ମଧ୍ୟ ସାଧାରଣ ନିର୍ବାଚନ ଲଢ଼ିବୁ। ଭାରତ ଓଡ଼ିଶା ସରକାର, ଓଡ଼ିଶା ବିଜେପି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ଆଣିଛି, ଦୀର୍ଘ 25 ବର୍ଷ ଶାସନ କାଳ ମଧ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେତେ ପ୍ରକାର ସବୁ ଅପାରଗତା, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯାଜପୁର ତରଫରୁ ଏହି ପ୍ରେସ୍ ମିଟ୍ ହେଇଛି। ଏବଂ ଏ ପ୍ରେସ୍ ମିଟ୍ ମାଧ୍ୟମରେ, ଆପଣ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଆମେ ଏଇଟା ଲୋକଲୋଚନକୁ ନେବୁ, ଲୋକମାନେ ଜାଣନ୍ତୁ ଏ ସରକାର କେତେ ଅପାରଗତା ଅଛି। ସେଥିପାଇଁ ଆଜି ଏ ଚାର୍ଜସିଟ୍ର ପ୍ରେସ୍ ମିଟ୍ ହେଇଛି। ଏବଂ କ'ଣ କ'ଣ ହେଇଛି, ଏଠି କିଛି ହେଇନି। ଚାଷୀ ଭାଇମାନଙ୍କ ପାଇଁ ମାନେ କୋଲ୍ଡ ଷ୍ଟୋରେଜଟେ ନାହିଁ, ତାଙ୍କ ମାର୍କେଟିଂ ସୁବିଧା ନାହିଁ, ଯଦିଓ ଏଠି ଗୋଟେ ମାନେ ଚାଷ ବହୁଳ ଏରିଆ ଅଞ୍ଚଳ। ସେଇଭଳି ଗୋଟେ ୟୁନିଭର୍ସିଟି ନାହିଁ, ଟେକ୍ନିକାଲ ୟୁନିଭର୍ସିଟି ନାହିଁ। ଗୋଟେ ଏଠି କଲଚର ହେରିଟେଜର ପଏଣ୍ଟ ଲଳିତଗିରି, ବୁଦ୍ଧଗିରି, ମାନେ ଏ ଯେଉଁ ଉଦୟଗିରି, ରତ୍ନଗିରି, ଏସବୁ ଯେତେ ପୁରୁଣା ପୁଷ୍ପଗିରି ଯେଉଁଟା ଏଠି ଥିଲା, ୟୁନିଭର୍ସିଟି ଥିଲା ଏଠି, ସେଇଭଳିଆ ତା'ର ପୁନରୁଦ୍ଧାର କରିବା ପାଇଁ ଗୋଟେ ୟୁନିଭର୍ସିଟି ମାନେ ନିହାତି ଏଜୁକେସନ୍ ବ୍ୟାପକ ହେବା ପାଇଁ ଅନ୍ତର୍ଜାତୀୟ ସ୍ତରର ଲୋକମାନେ ସେ ସମୟରେ, ଯେଉଁ ସମୟ ଇଣ୍ଟରନେଟ୍ ନଥିଲା, ଇଲେକ୍ଟ୍ରୋନିକ୍ ନଥିଲା, ଟିଭି ନଥିଲା, ମିଡ଼ିଆ ନଥିଲା, ସେତେବେଳେ ଆସି ପାଠ ପଢ଼ୁଥିଲେ ପୁଷ୍ପଗିରିରେ। କିନ୍ତୁ ଏବେ ସେଇଟା ପଢ଼ିବା ପାଇଁ କିନ୍ତୁ ବ୍ୟବସ୍ଥା କିଛି ହେଇନି। ତେଣୁ ସେଥିପାଇଁ ଆମେ ଯୋଜନା କରୁଛୁ ଆଗାମୀ ଦିନରେ ତାର ବ୍ୟବସ୍ଥା କରିବା ପାଇଁ।
ଭାବୁଛନ୍ତି କି ଯେଉଁ ଚାର୍ଜସିଟ୍ ରିଲିଜ୍ କରିବା ଦ୍ୱାରା ଏ ଭୋଟକୁ ପ୍ରଭାବିତ କରିବ, ଭୋଟରମାନେ ପ୍ରଭାବିତ ହେବେ?
ନିଶ୍ଚୟ। ଆମର ଏଇ ନଈର ଖଣିଜ ଦ୍ରବ୍ୟ, ଲଘୁ ଖଣିଜ ଦ୍ରବ୍ୟ ବ୍ୟାପକ ଭାବେ ଦୁର୍ନୀତି ହେଉଛି। ନଦୀ ପଠା ପୋତି ହେଇଯାଉଛି। ଗୋପାଳ ଭାଇମାନଙ୍କ ନଦୀ ପଠାରେ କ'ଣ ଗାଈ ମାନେ ଚରାନ୍ତି, ମତ୍ସ୍ୟଜୀବୀମାନେ ମାଛ ଚାଷ କରନ୍ତି। ଏ ଦୁଇଟା ଜାତି ପ୍ରଥମେ ବର୍ତ୍ତମାନ ଶତ୍ରୁ ହେଇଯିବେ ଏ ସରକାର ବିରୁଦ୍ଧରେ, କାରଣ ସେମାନେ ନଈକି ପୋତି ମାନେ ନଷ୍ଟ କରିଦେଲେ। ନଈର ସୁନାଭ୍ୟ ହେବା କଥା ସେଟା ନାହିଁ। ଦ୍ୱିତୀୟରେ ଯେଉଁ ଗୋଚର ଥିଲା, ସେ ଗୋଚର ସବୁ ଧ୍ୱଂସ କରିସାରିଲେଣି। ତାକୁ ନେଇ କେଉଁଠି ବିଲ୍ଡିଂ କଲେଣି, କେଉଁଠି ହସ୍ପିଟାଲ କଲେଣି, କ'ଣ କଲେଣି। ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା। ଏବଂ ଆଉ ଯେତେ ପ୍ରକାର ସମସ୍ୟା ଅଛି, ଯୁବବର୍ଗ ଚାକିରି ପାଉନାହାନ୍ତି, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ନାହିଁ, ଏସବୁ ଜିନିଷ ସମସ୍ତେ ବର୍ତ୍ତମାନ ଯାହା ଆମର ମାନନୀୟ ରାଜ୍ୟ ସଭାପତି କହୁଥିଲେ ଯେ ଏଥର ଜନସାଧାରଣ ଲଢ଼ିବେ, ଭାରତୀୟ ଜନତା ପାର୍ଟି ଲଢ଼ୁନି। ତେଣୁ ଜନସାଧାରଣ ମାନେ ଯାଜପୁରରେ ବର୍ତ୍ତମାନ ଲଢ଼ିବେ ଆଗାମୀ ନିର୍ବାଚନରେ।